ଜୟ ଶ୍ରୀରାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ହେଉଛି ଶ୍ରୀରାମ ନବମୀ। ଚୈତ୍ର ଶୁକ୍ଳ ନବମୀକୁ ରାମନବମୀ କୁହାଯାଏ। ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ। ତା ସହିତ ଆଜି ନବରାତ୍ରର ନବମୀ ପୂଜା ବା ଶେଷ ପୂଜା। ଆଜି ଦେବୀ ମା ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇବେ। ଓଁ ସିଦ୍ଧିଦାତ୍ରୀ ସ୍ୱାହା ଏଇ ମନ୍ତ୍ର 108 ଥର ଜପ କରନ୍ତୁ। ଦେବୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ, ଫୁଲ, ଫଳ ସବୁ ଅର୍ପଣ କରନ୍ତୁ। ମାଙ୍କୁ କ୍ଷୀର ପ୍ରସାଦ, ଗୁଡ଼ କ୍ଷୀର ପ୍ରସାଦ ଲାଷ୍ଟକୁ ଅର୍ପଣ କରିବେ, ନହେଲେ ଗୁଡ଼ କ୍ଷୀରି ଅର୍ପଣ କରିକି ତାପରେ ଖାଇବେ। ଛୋଟ ଛୋଟ କନ୍ୟାମାନଙ୍କୁ ମଧ୍ୟ ଆଜି କିଛି ଉପହାର ଦିଅନ୍ତୁ। ଆପଣ ମାଙ୍କର ଯେତେ ମନ୍ତ୍ର ଅଛି ସବୁ ପାଠ କରନ୍ତୁ। ଦୁର୍ଗା ସପ୍ତଶତୀ ଆଜି ସମ୍ପୂର୍ଣ୍ଣ କରିବେ। ତା ସହିତ ଅର୍ଗଳା କି କୁଞ୍ଜିକା, ଶ୍ରୀ ସୁକ୍ତମ, ପୁରୁଷ ସୁକ୍ତମ, ରାତ୍ରି ସୁକ୍ତମ ପାଠ କରିବେ। କ୍ଷମା ପ୍ରାର୍ଥନା ପାଠ କରିବେ। ଆପଣ ପୂଜା ସରିଲା ପରେ ଫାଷ୍ଟ କ୍ଷୀରକୁ ବା କ୍ଷୀରିକୁ ଖାଇବେ, ତାପରେ ଅଲଗା ଜିନିଷ ଖାଇବେ। ମାଙ୍କର ଆଉ ଯେତେ ମନ୍ତ୍ର ଅଛି, ଅଲଗା ମନ୍ତ୍ର ମଧ୍ୟ ପାଠ କରିପାରିବେ। ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ। ପ୍ରଭୁ ଶ୍ରୀରାମଙ୍କର ଯିଏକି ରାଶି ଥିଲା ପୁଷ୍ୟା କର୍କଟ ଥିଲା, ଲଗ୍ନ ଥିଲା ମଧ୍ୟ କର୍କଟ, ଯିଏକି ପୁନର୍ବସୁ କର୍କଟ ଭଗବାନଙ୍କର ଲଗ୍ନ ଥିଲା। ପ୍ରଭୁ ଶ୍ରୀରାମ ଜନ୍ମର କଥା ହେଉଛି, ତାଙ୍କର ପିତା ଦଶରଥ ଋଷି ଶୃଙ୍ଗଙ୍କ ଦ୍ୱାରା ଯଜ୍ଞ କରିକି ଯଜ୍ଞରୁ ଯେଉଁ ଚରୁ ଅନ୍ନ ମିଳିଥିଲା, ତାଙ୍କର ତିନୋଟି ପତ୍ନୀ ଥିଲେ। ଦଶରଥଙ୍କର ତିନି ପତ୍ନୀଙ୍କୁ ଦେଇଥିଲେ ଚରୁ ଅନ୍ନ ଖାଇବା ପାଇଁକି। ଆଗେ ରାଜା ମହାରାଜାମାନେ ସନ୍ତାନ ପ୍ରାପ୍ତି ହେବା ପୂର୍ବରୁ ଯଜ୍ଞ କରୁଥିଲେ, ଦେବତାମାନଙ୍କର ଆଶୀର୍ବାଦ ଆଣୁଥିଲେ, ଋଷିମାନଙ୍କର ଆଶୀର୍ବାଦ ଆଣୁଥିଲେ, ଘରର ପୂର୍ବଜମାନଙ୍କର ଆଶୀର୍ବାଦ ଆଣୁଥିଲେ, ତାପରେ ସନ୍ତାନ କରୁଥିଲେ। ଆଉ ଏଥିରେ ଯଜ୍ଞ କଲେ, ଯଜ୍ଞରୁ ଯେଉଁ ଚରୁ ଅନ୍ନ ମିଳିଥିଲା ତିନି ରାଣୀଙ୍କୁ ଦେଇଥିଲେ। ତିନି ରାଣୀଙ୍କ ଠାରୁ ଚାରି ପୁତ୍ର ହେଇଥିଲେ, ଯିଏକି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଏଇ ଚାରି ପୁତ୍ରଙ୍କର ପ୍ରଭୁ ଶ୍ରୀରାମ ଜନ୍ମ ହେଇଥିଲେ ନବମୀ ତିଥିରେ। ସେଇ ସମୟରେ ସବୁ ଗ୍ରହ ଉଚ୍ଚରେ ଥିଲେ। ଶନି ଉଚ୍ଚରେ ଥିଲେ, ରବି ବି ଉଚ୍ଚରେ ଥିଲେ, ମଙ୍ଗଳ ବି ତାଙ୍କ ଜାତକରେ ଉଚ୍ଚରେ ଥିଲେ, ବୁଧ ଉଚ୍ଚରେ ଥିଲେ, ବୃହସ୍ପତି ବି ଉଚ୍ଚରେ ଥିଲେ। ଆଉ ପ୍ରଭୁ ଶ୍ରୀରାମଙ୍କର କର୍କଟ ରାଶି ଥିଲା ଆଉ କର୍କଟ ଲଗ୍ନ ଥିଲା। ଭରତଙ୍କର ମଧ୍ୟ ପୁଷ୍ୟା କର୍କଟ ଥିଲା, କିନ୍ତୁ ମୀନ ଲଗ୍ନ ଥିଲା। ଆଉ ଲକ୍ଷ୍ମଣ ଶତ୍ରୁଘ୍ନ ଏକାଦଶୀରେ ଜନ୍ମ ହେଇଥିଲେ, ଭରତ ଦଶମୀରେ ଜନ୍ମ ହେଇଥିଲେ। ଲକ୍ଷ୍ମଣ ଶତ୍ରୁଘ୍ନ ଏକାଦଶୀରେ ଜନ୍ମ ହେଇଥିଲେ, ସେମାନଙ୍କର ଅଶ୍ଳେଷା କର୍କଟ ରାଶି ଥିଲା। ପ୍ରଭୁ ଶ୍ରୀରାମଙ୍କର ଜନ୍ମ ତାଙ୍କର ଜାତକକୁ ଦେଖିଲେ ମଙ୍ଗଳ ଉଚ୍ଚରେ ଥିଲେ। ମଙ୍ଗଳ ଉଚ୍ଚରେ ଥିଲେ ମଧ୍ୟ ମଙ୍ଗଳ ଦୋଷ ବି ଲାଗିବ କୁହାଯାଇଥାଏ। ମଙ୍ଗଳ ଉଚ୍ଚରେ ଥିଲେ, ମଙ୍ଗଳ ବୃହସ୍ପତିଙ୍କ ସହିତ ବୃହସ୍ପତିଙ୍କ ଦୃଷ୍ଟିରେ ଥିଲେ ଲାଗେ ନାହିଁ। ତଥାପି ବି ପତ୍ନୀ ସୁଖ ସେ ପାଇନଥିଲେ। ଶନି ରବିକୁ ଦେଖୁଥିଲେ, ରବି ଶନିକି ଦେଖୁଥିଲେ, ଦୁଇ ଜଣ ଉଚ୍ଚରେ ଥିଲେ, ପିତା ସୁଖ ବି ତାଙ୍କୁ ବି ମିଳିନଥିଲା। ଯଦି ଜାତକରେ କୌଣସି ବ୍ୟକ୍ତିର ରବି ଶନି ଏକତ୍ର ରୁହନ୍ତି କିମ୍ବା ଦୃଷ୍ଟି ବିନିମୟ କରୁଥାନ୍ତି ବି, ପିତୃ ସୁଖ ବି ବଞ୍ଚିତ ହେଇଥାନ୍ତି। ବଡ଼ ବେଳେ ବଡ଼ ପାୱାରରୁ ସେମାନଙ୍କୁ, ରବି ହେଉଛନ୍ତି ରିପ୍ରେଜେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ଶାସନ ଏଇସବୁ ରିଲେଟେଡ଼, ଏଇ ରିଲେଟେଡ଼ ମଧ୍ୟ ସେ ରାଜା ହେବାକୁ ଯାଉଥିଲେ, ବନବାସ ବି ଗଲେ। ତା ସହିତ ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ ଥିବାରୁ ଯେଉଁମାନେ ରବି ଗ୍ରହଙ୍କୁ, ପ୍ରଭୁ ଶ୍ରୀରାମ ହେଉଛନ୍ତି ସୂର୍ଯ୍ୟବଂଶୀ, କୃଷ୍ଣ ହେଉଛନ୍ତି ଚନ୍ଦ୍ରବଂଶୀ, ଏଣୁ ଯେଉଁମାନେ ରବିକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଶ୍ରୀରାମ ନବମୀ ବ୍ରତ କରନ୍ତୁ, ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। ରାମଚରିତ ମାନସ ଆଜି ପାଠ କରନ୍ତୁ, ରାମାୟଣ ପାଠ କରନ୍ତୁ। ରାମାୟଣ ଦାନ ମଧ୍ୟ କରିପାରିବେ, ବହି ପୁସ୍ତକ ରାମଙ୍କ ମନ୍ଦିରରେ ରାମଙ୍କୁ ପୂଜା ଆପଣ କରିପାରିବେ। ରାମ ଦରବାରକୁ ଆଣିକି ଫଟୋ କି ମୂର୍ତ୍ତି ଯଦି ମିଳୁଛି ପୂଜା ମଧ୍ୟ କରିପାରିବେ।
ଆଜି ରାମ ତାରକା ମନ୍ତ୍ର ପାଠ କରନ୍ତୁ 108 ଥର। ତା ସହିତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରନ୍ତୁ। ବହୁତ ପବିତ୍ର ଦିନ ଅଛି, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। 10th April ରବିବାର, ଚନ୍ଦ୍ରମା ଅଛନ୍ତି ପୁଷ୍ୟା ନକ୍ଷତ୍ରରେ। ଆଜି ରବି ପୁଷ୍ୟା ଯୋଗ ଅତ୍ୟନ୍ତ ଶୁଭ ଯୋଗ, ସୁକର୍ମା ଯୋଗ ମଧ୍ୟ ଅଛି। ପୁଷ୍ୟା ନକ୍ଷତ୍ର ହେଉଛି ଅତ୍ୟନ୍ତ ଶୁଭ ନକ୍ଷତ୍ର। ପୁଷ୍ୟା ନକ୍ଷତ୍ରରେ ଆପଣ ଆଜି କୌଣସି ରତ୍ନ ଧାରଣ କରିପାରିବେ। ପୁଷ୍ୟା ନକ୍ଷତ୍ରରେ ଲଙ୍ଗ ଟର୍ମର କାମ ମଧ୍ୟ କରିପାରିବେ। ଆପଣ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। କିଛି ନୂଆ କାମ କରିପାରିବେ। କୌଣସି ଶୁଭ କାର୍ଯ୍ୟ ଶୁଭ ବି ଦେଇପାରିବେ। ଆପଣ କୌଣସି କିଛି ନୂଆ ସାମାନ, ଯଦି କିଛି ଭଲ ଜିନିଷ, ସୁନା, ରୂପା, ହୀରା ଯାହା ବି ଚାହୁଁଛନ୍ତି, କିଣାକିଣି କରିପାରିବେ। ଆଜି ବହୁତ ଶୁଭ ଦିନ ଅଛି। ଆପଣ କୌଣସି କାମ କଲେ ଲଙ୍ଗ ଟର୍ମ ପାଇଁକି ଆପଣଙ୍କୁ ତା ଦେହରୁ ଲାଭ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 34, ସୂର୍ଯ୍ୟାସ୍ତ 6ଟା 3। ଶୁଭ ସମୟ 5ଟା 36ରୁ 9ଟା 44, 1:21ରୁ 1:52, 6ଟା 46ରୁ ସନ୍ଧ୍ୟା 9ଟା 5। ଆଜିର ରାହୁକାଳ ଦିନ 4ଟା 26ରୁ 5ଟା 59, କାଳବେଳା 11ଟା 48ରୁ 1:21, ବାରବେଳା 10ଟା 15ରୁ 11ଟା 48। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ରାମ ଭଗବାନଙ୍କୁ ପୂଜା କରନ୍ତୁ। ପ୍ରଭୁ ଶ୍ରୀରାମଙ୍କୁ ପୂଜା କଲେ ଆପଣଙ୍କ ଲାଇଫର ଅନେକ ବାଧାବିଘ୍ନ ଦୂର ହୋଇଥାଏ। ରବିବାରରେ ମୁଁ ଆପଣଙ୍କୁ କହିବି, ଆଜି ଯେହେତୁ ଗୋଟେ ବହୁତ ପବିତ୍ର ଦିନ, ବହୁତ ସ୍ପିରିଚୁଆଲ ଡେ ଅଛି, ସ୍ପିରିଚୁଆଲର ଗ୍ରୋଥ୍ ପାଇଁକି କିଛି ଟିପ୍ସ ଆପଣମାନଙ୍କୁ କହିବି। ମେଷ ରାଶି, ଆପଣଙ୍କ ପାଇଁ ଆଜି ନିଜର ପରିସରରେ, ନିଜର ପରିସୀମା ଭିତରେ ଆଜି ଆବଦ୍ଧ ରହିବେ। ବିଭିନ୍ନ କାର୍ଯ୍ୟକୁ କରିବେ। ପାରିବାରିକ ଲାଇଫ୍, ନିଜ ପର୍ସନାଲ ଲାଇଫରେ ଆପଣ ଆଜି ବ୍ୟସ୍ତ ରହିବେ। ହଠାତ୍ କୌଣସି ଏକ ନ୍ୟୁଜ୍ ମିଳିବ, କୌଣସି କାମ ଆପଣ କରିବାକୁ ଅଧିକ ପ୍ଲାନିଂ କରିବେ। ଫୋର୍ସଫୁଲି ଆଜି କିଛି କାମ ବି କରିବେ। ଆପଣ ଯେଉଁମାନେ ସ୍ପିରିଚୁଆଲିଟି ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ଟ୍ରୁ ଅନେଷ୍ଟ ସ୍ପିରିଚୁଆଲିଟି ହେବାକୁ ଫଲୋ କରିବାକୁ ଚାହୁଁଛନ୍ତି, ଆପଣ ଫାଷ୍ଟ ଭୋରୁ, ଏକଦମ ଏର୍ଲି ମର୍ଣ୍ଣିଂରୁ, ଭୋରୁ ଉଠିବାକୁ ପଡ଼ିବ। ଆପଣ 4ଟା ବେଳକୁ ଉଠିବାକୁ ଟ୍ରାଏ କରନ୍ତୁ। ବୃଷ ରାଶି, ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ, କାମ ଭଲରେ ହେଇଯିବ। କିଛି କଥା କହିବେ ଆଉ ଶୁଣିବେ ଅନ୍ୟମାନଙ୍କ କଥା। ଆଜି ମନ୍ତ୍ର ଶୁଣିବା, ମ୍ୟୁଜିକ୍ ଶୁଣିବାକୁ ମଧ୍ୟ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଆଜି ଫାଇନାନ୍ସ ଦିଗ ବି ଭଲ ଅଛି। ଆପଣ ଭୋରୁ ଉଠିକି ସ୍ନାନ କରିକି ବାହାରେ ବୁଲନ୍ତୁ, ସୂର୍ଯ୍ୟ କିରଣ, ପଞ୍ଚତତ୍ତ୍ୱ ସହିତ କନେକ୍ଟ ହୁଅନ୍ତୁ, ୱାକ୍ କରନ୍ତୁ, ଯୋଗା କରନ୍ତୁ, ପାର୍କରେ, ଗଛ ଜାଗାରେ, ବାହାର ଫ୍ରେଶ୍ ଏୟାର ନିଅନ୍ତୁ। ଭୋର ଉଠିକି କିଛି ଘରୋଇ କାମରେ ବ୍ୟସ୍ତ ରୁହନ୍ତୁ ନାହିଁ। ଚୁପଚାପ ବସିପାରିବେ, ନଚେତ ବାହାର ପଞ୍ଚତତ୍ତ୍ୱ, ପବନ, ଫାଷ୍ଟ ସନ୍ ରେଜ୍ ଏସବୁ ବଡ଼ିରେ ପକାନ୍ତୁ। ମାଟିରେ ବି ଚାଲନ୍ତୁ, ଘାସରେ ବି ଚାଲନ୍ତୁ, ଯୋଗା ବି କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବୁଝେଇ କହିବାକୁ ପଡ଼ିବ। ପାରିବାରିକ ଲାଇଫ୍ ଟିକେ ଡିଷ୍ଟର୍ବ ହେଇପାରେ। ଖାଦ୍ୟକୁ ନେଇକି ଆପଣ ଆଜି ଜିଦି କରନ୍ତୁ ନାହିଁ, କିଛି କମ୍ପ୍ରମାଇଜ୍ କରନ୍ତୁ। କୌଣସି ମ୍ୟାଟରକୁ ନେଇକି, ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି କିଛି ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। ବହୁତ ମନ୍ତ୍ର ଆପଣ ରେଗୁଲାର ବେସିସ୍ରେ ଶୁଣନ୍ତୁ। ଯେମିତି ଡେଲି ଖାଉଛନ୍ତି, ପାଣି ପିଉଛନ୍ତି ଶରୀର ପାଇଁକି, ମାଇଣ୍ଡ ପାଇଁକି, ଏଣ୍ଟରଟେନ୍ କରୁଛନ୍ତି, ଟିଭି ଦେଖୁଛନ୍ତି କିମ୍ବା କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଶୁଣୁଛନ୍ତି, ସେମିତି ସୋଲର ଫିଡ଼ିଂ ହେଉଛି ପୁରା ସାଇଲେନ୍ସ ରହିବା। ନଚେତ କିଛି ମନ୍ତ୍ର ଶୁଣନ୍ତୁ, ଆପଣଙ୍କର ନେଗେଟିଭିଟି ଦୂର ହେବ। ବହୁତ ମନ୍ତ୍ର, ବିଭିନ୍ନ ମନ୍ତ୍ର ରେଗୁଲାର ଶୁଣନ୍ତୁ। ମିନିମମ୍ 1 ଆୱାର ମନ୍ତ୍ର କିଛି ଶୁଣନ୍ତୁ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ପରିବାର ପାଇଁ ଡେଡିକେଟେଡ଼ ରହିବେ। ପୂଜା ପାଠ, ମନ୍ତ୍ରରେ ଆଗ୍ରହ ଆସିବ। କିଛି ପସନ୍ଦର ଦ୍ରବ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଓମ୍ ମନ୍ତ୍ର ରେଗୁଲାର କିଛି ସମୟ ଚାଣ୍ଟିଂ କରନ୍ତୁ। ଗୁରୁ ଦୀକ୍ଷା ବି ନିଅନ୍ତୁ। ସିଂହ ରାଶି, ଆପଣ ଆଜି କିଛି ଲସ୍ ଫିଲ୍ କରିବେ। ଖର୍ଚ୍ଚ ମଧ୍ୟ ଆଜି ଏପଟ ସେପଟ ହେବେ। କିଛି ସ୍ପିରିଚୁଆଲିଟିକୁ ନେଇକି କିଛି ଆଜି ଅଲଗା ପ୍ରକାର ଅନୁଭବ କରିବେ। ଆପଣ ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣ ତ୍ୟାଗ କରିବା ଶିଖନ୍ତୁ।
ଯେତେ ତ୍ୟାଗ, ଯେଉଁଟା ଲସ୍ ହେଉଛି ହଉ ହେଇଯାଉଛି, କିଛି ଅସୁବିଧା ନାହିଁ। ଯେତେ ତ୍ୟାଗ କରିବା ଶିଖିଯିବେ, ଯେଉଁଟା ପ୍ରୋବ୍ଲେମ୍ ହେଉଛି ସେଇ ପ୍ରୋବ୍ଲେମକୁ ପୁରା ତ୍ୟାଗ କରିଦେବେ। ଯେତେ ତ୍ୟାଗ କରିବା ଶିଖିବେ, ସ୍ପିରିଚୁଆଲିଟି ସେତେ ଗ୍ରୋଥ୍ ହେବ। କନ୍ୟା ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କୌଣସି ଦିଗରୁ ଲାଭ ମିଳିବ। ଆଜି ଫ୍ରେଣ୍ଡଙ୍କ ସହିତ ଅଧିକ କନେକ୍ଟ ହେବେ, କାମରୁ କିଛି ଫାଇଦା ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ସବୁ କାମ ଇଜିଲି ହେଇଯିବ। ଆଜି ଡିଫିକଲ୍ଟ ଜିନିଷ ବହୁତ ଇଜି ହେଇଯିବ। ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ଜରୁରୀ। ସ୍ନାନ କରିବା ଶିଖନ୍ତୁ। ତୁଳା ରାଶି, ବିଭିନ୍ନ କାମରେ ବ୍ୟସ୍ତ ରହିବେ। ଆଜି ବହୁତ ବ୍ୟସ୍ତ ରହିବେ। ଚାହୁଁଛନ୍ତି ଗୋଟେ, କରିବାକୁ ପଡ଼ୁଛି ଆଉ ଗୋଟେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ପ୍ରେସର ବି ଦେଇପାରନ୍ତି। ବିଭିନ୍ନ କାମରେ ଆଜି ଟାଇମ୍ ସ୍ପେଣ୍ଡ ହେବ। ଆପଣ ନିଜର ଭିତରକୁ କ୍ଲିନ୍ କରନ୍ତୁ। ସବୁ ଆବେଗ ଯେଉଁଗୁଡ଼ାକ, ଫିଲିଙ୍ଗସ୍ ସବୁ, ରାଗ, କ୍ରୋଧ, ଘୃଣା, ଏସବୁକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଅଧିକ ଇମୋସନ୍ ସମସ୍ତଙ୍କର, ସମସ୍ତେ ଭାବିବାକୁ ଅଛି ସମସ୍ତେ ଗୋଟେ ଗୋଟେ ସୋଲ୍, ସମସ୍ତଙ୍କ ଜର୍ଣ୍ଣି ହେଉଛି। ଏଣୁ ଗୋଟେ ଲୋକକୁ ସୋଲ୍ ଭଳି ଭାବିବେ, ଚିନ୍ତା କରିବେ। ଏଇସବୁ ଦେଖିବେ ଯେ ଇଏ ଗୋଟେ ସୋଲ୍ ଆଉ ମୁଁ ମୋରି ଭଗବାନଙ୍କ ଠାରୁ ଆସିଛି, ମୁଁ ବି ସେଇଠୁ ଆସିଛି। ଏହି ଥଟ୍ସ ଆଣିବାକୁ ପଡ଼ିବ। ଶତ୍ରୁ ମିତ୍ର କେହି କିଛି ଆପଣଙ୍କୁ ପ୍ରଭାବିତ କରିପାରିବେ ନାହିଁ। ବିଛା ରାଶି, ଆଜି ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଉଚ୍ଚ ଚିନ୍ତାଧାରା କାମ ମଧ୍ୟ କରିବେ। କୌଣସି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଖୁବ୍ ସୁନ୍ଦର ଭାବରେ ଆପଣ ଆଜି କରିବେ। ଆପଣ ଗୀତା ପାଠ କରନ୍ତୁ ରେଗୁଲାର। ଗୀତାର କିଛି ବୁଝିବେ, ତା ମିନିଂ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଗୀତାକୁ ପାଠ କରନ୍ତୁ ଶ୍ରଦ୍ଧାର ସହିତ। ଧନୁରାଶି, ଆଜି କିଛି ପରିବର୍ତ୍ତନ ହେବ। ଫାଇନାନ୍ସକୁ ନେଇକି ତ ଅବଶ୍ୟ କିଛି ଚେଞ୍ଜ ହେବ। ତା ସହିତ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ଭାଙ୍ଗି ଯାଇପାରେ। କୌଣସି କଳି ଝଗଡ଼ା ଆଭଏଡ଼ କରିଦିଅନ୍ତୁ। ଆଜି ବହୁତ ଭଲ ଦିନ ଅଛି। କିଛି ବିଷୟରେ ଜାଣିବେ, କିଛି ସିକ୍ରେଟିଭଲି କାମ କରିବେ କିମ୍ବା ଆପଣଙ୍କ ସିକ୍ରେଟକୁ କେହି ଜାଣିବେ। ଆଜି ବହୁତ ଭଲ ଦିନ ଅଛି। କିଛି ନେଗେଟିଭ ଜିନିଷ ଆଡ଼କୁ ଯାଆନ୍ତୁ ନାହିଁ। ନିଜ କାମ ଉପରେ ଫୋକସ୍ କରନ୍ତୁ। ଯେଉଁ ଡ୍ୟୁଟି ମିଳିଛି, the best କରିବା ପାଇଁକି ଟ୍ରାଏ କରନ୍ତୁ। ଯେଉଁ କାମ କରୁଛନ୍ତି, ସେଇ ସମୟରେ ସେଇ କାମ ଉପରେ ଗୁରୁତ୍ୱ ଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଲ୍ ହେଇପାରେ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଆକ୍ଟିଭିଟିକୁ ଆପଣ ଆଜି ସୁନ୍ଦର ଭାବରେ କରିବେ। ଅନନୋନ୍ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ। ଯାତ୍ରା ମଧ୍ୟ କରିବେ। ଭଲ ଦିନ ଅଛି। ଅତି କ୍ଲୋଜ୍ ପର୍ସନଙ୍କ ସହିତ କନେକ୍ଟ ହେବେ। ଆପଣ ସବୁ ଜିନିଷରେ ଡିଟାଚ୍ ରୁହନ୍ତୁ। ଯାହା ବି କରୁଛନ୍ତି, ସବୁ ଭଗବାନଙ୍କୁ ସମର୍ପଣ କରିବେ। ଏଇଥିରୁ ମୋତେ ଏତିକି ଫାଇଦା ମିଳିବ, ଏଇଟା ଏଇଟା ହେବ, ଏଇସବୁ ଭାବନ୍ତୁ ନାହିଁ। ଡିଟାଚ୍ ହେଇକି କାମ କରନ୍ତୁ। ଏଇ କାମଟା ମୁଁ କରୁଛି, ଭଗବାନଙ୍କ ପାଇଁକି କରୁଛି। ଯେତେବେଳେ ପୁରା ଡିଟାଚ୍ ରହିକି ମୋତେ ଏଇଟା ଡ୍ୟୁଟି ଅଛି, ଏଇଟା କରିବାକୁ ଅଛି ଆଉ the best କରିବି, ମୋତେ କିଛି ଲାଭ ଫାଇଦା ଏସବୁ ମିଳିବା ଭାବିବେନି। ଡିଟାଚ୍ ହେଇକି କାର୍ଯ୍ୟ କରନ୍ତୁ। କୁମ୍ଭ ରାଶି, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତି ଶତ୍ରୁତା କରିପାରନ୍ତି। କିଛି କାମକୁ ନେଇକି ଆପଣ ନୂଆ ଟିକେ ଚାହିଁବେ କରିବା ପାଇଁକି। ଆଜି ବହୁତ ଛୋଟ ଛୋଟ ପେଣ୍ଡିଂ କାମକୁ କରିବାକୁ ପଡ଼ିବ। ବ୍ୟସ୍ତ ବି ରହିବେ। ତା ସହିତ ଆପଣଙ୍କର ଆଜି କୌଣସି ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ବେଶୀ ପଶନ୍ତୁ ନାହିଁ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ପେ କରିବାକୁ ପଡ଼ିବ ଆପଣଙ୍କୁ। ମ୍ୟାଟେରିଆଲ ଜିନିଷର ଆଟାଚମେଣ୍ଟ ରଖନ୍ତୁ ନାହିଁ। ଅଧିକ ମ୍ୟାଟେରିଆଲ ଜିନିଷ କିଣନ୍ତୁ ବି ନାହିଁ। ଯେତିକ ଦରକାର ଜିନିଷ ସେତିକ କିଣନ୍ତୁ। ସେମିତି ବ୍ୟବହାର କରିବା ମ୍ୟାଟେରିଆଲ ଜିନିଷ ବହୁତ କମ୍, ସାମାନ ଏସବୁ ବହୁତ କମ୍ କରିଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଏଣ୍ଟରଟେନମେଣ୍ଟ ଭଲ ଅଛି। ଖୁସି ରହିବେ ପିଲାଙ୍କ ସହିତ। କୌଣସି ବିଷୟରେ ଆପଣ ଆଜି ନଲେଜ ପାଇବେ। ଆଜି ଭାଗ୍ୟ ବି ସାଥି ଦେବ। ପିଲାମାନଙ୍କର ଉନ୍ନତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। ଆଜି ଏଣ୍ଟରଟେନରେ ଆଗ୍ରହ ଆସିବ। ତା ସହିତ କିଛି ଭଲ କାର୍ଯ୍ୟ ହେବ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଆଟଲିଷ୍ଟ 1 ଆୱାର ପୁରା ଚୁପଚାପ ରହିବେ। କିଛି କାମ କରିବେନି, କିଛି ଚିନ୍ତା ବି କରିବେନି, ଚୁପଚାପ ଖାଲି ବସିବେ। ଇଏ ହେଉଛି ପ୍ରାକ୍ଟିସ୍। ସ୍ପିରିଚୁଆଲିଟି ଗ୍ରୋଥ୍ ହେବା ପାଇଁକି ଇଏ ଗୋଟେ ପ୍ରାକ୍ଟିସ୍। ଆପଣ ଏ କାର୍ଯ୍ୟ ମଧ୍ୟ କରିବେ।
ନବରାତ୍ରର ଆଜି ଲାଷ୍ଟ ଦିନ ଅଛି। ନବରାତ୍ରରେ ଆପଣଙ୍କର କାମ ଚିନ୍ତାଧାରା କିଭଳି ଥିଲା, ମାଆଙ୍କ ପାଇଁ କେତେ ଡେଡିକେଟେଡ଼ ଥିଲେ, କେମିତି ଆକ୍ଟିଭିଟି କରୁଥିଲେ, ଏସବୁର ପ୍ରତିକ୍ରିୟା ଆପଣଙ୍କୁ ଆଜି ମିଳିବ। ସିଦ୍ଧି ଲାଭ ହେବ। ଯେମିତି ଆପଣ କରିଛନ୍ତି ସେମିତି ଆପଣଙ୍କୁ ସିଦ୍ଧି ମିଳିବ। ଆପଣ କିଛି ଫିଲ୍ କରିପାରିବେ, ସ୍ୱପ୍ନ ବି ଦେଖିପାରିବେ କିମ୍ବା ଆଶୀର୍ବାଦ ମିଳିବ, କୌଣସି ଆପଣଙ୍କ ସହିତ ଭଲ ହେବ। ଯଦି ଏମିତି କିଛି କରିନାହାନ୍ତି ବି, ନର୍ମାଲ ଲାଇଫ୍ ଯେମିତି ଅଲଗା ଦିନ ଯେମିତି, ଏଇଟା ବି ସେମିତି ଦିନ ଲାଗିବ। ସେଥିପାଇଁ କି ଆଟଲିଷ୍ଟ ଆଜି ଗୋଟିଏ ଦିନ ଦେବୀ ମାଆଙ୍କୁ କିଛି ସମୟ ଟାଇମ୍ ଦିଅନ୍ତୁ। ମାଆଙ୍କୁ ଟାଇମ୍ ଦେଉଛନ୍ତି, ମାଆଙ୍କର କିଛି ଦରକାର ନାହିଁ, ଆପଣଙ୍କର ନିଜର ଦରକାର। ନିଜର ଗ୍ରୋଥ୍ ପାଇଁକି ମନ୍ତ୍ର ସବୁ, ବିଭିନ୍ନ ମନ୍ତ୍ର ଅଛି, ପାଠ କରନ୍ତୁ। ତା ସହିତ ମାଆଙ୍କ ଦୀପ ଜାଳିକି ମାଆଙ୍କ ପାଖରେ କିଛି ସମୟ ବସନ୍ତୁ। ଦୁର୍ଗା ମାଆଙ୍କର ଯେତେ ପ୍ରକାର ମନ୍ତ୍ର ଅଛି ସବୁ, ନବଗ୍ରହଙ୍କର, ଇଷ୍ଟ ଦେବୀଙ୍କର ବୀଜ ମନ୍ତ୍ର, ସ୍ତୋତ୍ର, ତା ସହିତ ଅପରାଜିତା ସ୍ତୋତ୍ର, ନବାନ୍ନ ମନ୍ତ୍ର, ଏଇସବୁ ମନ୍ତ୍ରକୁ ଆଜି ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।